ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଆମର ମଟର ତରକାରୀ ହେଉଛି, ଘୁଗୁନି ତରକାରୀ। ଏଠି ମଟର ସିଝିଛି, ଆଳୁ ସିଝିଛି, ମସଲା କଷା ହେଉଛି ଏଠି। ଆଉ ଏଠି ଦହିବରା ହେଇଛି, ଦେଖ, ଛୁଙ୍କ ଦିଆ ହେଇକି ଥୁଆ ହେଇଛି। ଦହିବରା ଆଉ ଘୁଗୁନି ତରକାରୀ ସବୁ ଖିଆ ହେବ ଆଜି ଟିଫିନ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆମର ତ ଚାଲିଛି। କ୍ରିଷ୍ଣା ଦେହ ଭଲ ନାହିଁ। କାଲି ରାତିରେ ବି ବାନ୍ତି ବୁନ୍ତା କରି ଯାଛାତା କରିକିରି ଆମକୁ ଶୁଆଇ ବି ଦେଲାନି। ଯାହା ଖାଇଲା ତାହା ବାନ୍ତି କରିଦେଲା। ଆଉ ଦେହଟା ଭଲ ରହୁନି, ମନଟା ଭଲ ରହୁନି। ଆଉ ମୋ ହଜବେଣ୍ଡଙ୍କର ବି ଜନ୍ମଦିନ ଥିଲା 26 ତାରିଖରେ, କିନ୍ତୁ ଆମେ ତା ଦେହ ଖରାପରୁ ବନେଇ ପାରିଲୁନୁ। କାଲି ଅଛି, ବନେଇବାର ଅଛି। ରବିବାର ଅଛି, କାଲି ଅଛି, ବନେଇବାର ଅଛି। ଆଉ କ'ଣ କରିବା? ଆଉ ପିଲାର
କାଲି ଆମର ସେଲିବ୍ରେଟ୍ ହବ ବାପାଙ୍କ ଜନ୍ମଦିନ। ଆମେ ପୁଅର ଦେହ ଭଲ ନଥିଲା ବୋଲି ଆମେ କରିନଥିଲୁ। କାଲି ଆମେ ସେଲିବ୍ରେଟ୍ କରିବୁ।
ଆଉ ଏଇଠି ଚାଲିଛି ମଟର ତରକାରୀ, ଘୁଗୁନି ତରକାରୀ କଲେ ଦହିବରା ଖିଆ ହେବ, ସବୁ ଚାଲିଛି ଏଠି ତରକାରୀ। ଛୁଆଟା କେଁ କେଁ ହେଉଛି ସବୁବେଳେ। ଚଢ଼େଇ ଭଳିଆ ମୁହଁ ହେଇଗଲାଣି। କେତେ କେଡ଼େ ସୁନ୍ଦରଟିଏ ହେଇଥିଲା, ଆଉ ହେଇଗଲାଣି ଚଢ଼େଇ ଭଳିଆ। ନ ଖାଇବାରୁ କିଛି ଖାଉନି, ଆଉ ସବୁ ତ ବାନ୍ତି ଉଠଉଛି। ଆଉ କାଲି ତ ଖାଇ ପିଇକି ଶୋଇକି ଭକ ଭକି ବାନ୍ତି କଲା କାଶି କାଶିକି। ଆଉ କ'ଣ କରିବ? ଚାଲିଛି ଏବେ ମଟର ତରକାରୀ। ଆଉ ମୁଁ କରିସାରିଲେ ସେତେବେଳକୁ ଦେଖାଇବି। କରେଇଟା ହେଇଥିଲା ତ ଇଏ, ମୁଁ ସେଇଟା କରିଦେଲି, ଆଉ ଅଲଗା କରେଇ କଲିନି। ଅଲଗା କରେଇ କିଏ ମାଜିବ ଧୋଇବ, କରିଦେଲି। ଛୋଟ କରେଇ କରି ଆଜି ଢାଳି ଦେଇକି ଗଲା ସଇଲା। ଆଉ କିଏ ଆଉ 20ଟା କରେଇ କରୁଛି? ତା କ୍ଷୀର ବସିବ, ଛୁଆ ଖାଇବ। କାଲିଠୁ କ୍ଷୀର ଆମର ବି ଆସିନଥିଲା। ଆଉ ସବୁଦିନ 1.5 କିଲୋ 1.5। ଆଉ କାଲି ତ ସିଏ ତ ଛୁଆ ତ ଖାଉନି, ଆଉ ଖାଇବ କ'ଣ? ମନ ତ ଭଲ ରହୁନି। ଏ ଢୋକେ ଖାଉଛି, କେତେବେଳେ ପେଟରେ ରହୁଛି, କେତେବେଳେ ରହୁନି।
ନା ନା, କାଲି କାଶି କାଶି ତାର ବାନ୍ତିଟା ହେଇଗଲା। ତାର ଯୋଉ କାଶଟା ହେଲା ରାତିରେ ବାନ୍ତି
ଏମିତି ଖାଉଥିଲା ପିଉଥିଲା, ଅଧ ବି ନାହିଁ। କ୍ଷୀରରେ ଛତୁଆ ଚୁନା ପଡ଼େ, ଖାଏ, ଛତୁଆ ଚୁନା ପଡ଼େ, ଖାଏ, ପେଟେ ହେଇଯାଏ ତାର। ଆଉ ଏ ତ ଛତୁଆ ଚୁନା ଟିକେ ନାକୁ ପଡ଼ୁଛି, ଅଧ ବି ନାହିଁ, ଟିକେ ନାକୁ କ୍ଷୀରରେ ଟିକେ ପଡ଼ୁଛି।
ଆସ୍ତେ ଆସ୍ତେ ଖାଇବା ତାର ବଢିବ ଆଉ।
ଆଉ ଏଲୋପାଥି ଖାଇଲା, ତା ଦେହରେ ଗଲାନି। ଟିକେ ହୋମିଓପାଥି ଔଷଧ ଟିକେ ଭଲ ହେଲା ତା ଦେହ। ଆଉ ସେ ତ ସବୁବେଳେ ତାର ହୋମିଓପାଥି ଖାଏ ଯେଉଁଠି, ସେଇଠୁ ଭଲ ହେଲା। ଆଉ କ'ଣ କରିବ? ଦେହ ଭଲ ନାହିଁ, ଭିଡ଼ିଓ ବି କରିନଥିଲି। କାଲି ଭିଡ଼ିଓ ପୋଷ୍ଟିଂ ହେଇଥିଲା, ଆଉ କରିନଥିଲି ଭିଡ଼ିଓ। ଆଉ ମନ ତ ଭଲ ରହୁନି, ଆଉ କରିବ କ'ଣ? ଛୋଟ ଛୁଆ, ବଡ଼ ଲୋକ ହେଇଛି, କେଉଁ ପାଟି ଫିଟିବ କହିବ? ମୁଁ ଆଗେ କରିକି ଢାଳିଦିଏ। ଆଉ ଟିକେ ସେ ହେଇ ସିଝି ଯାଇଛି। ଆଉ ସିଝିଲେ ବେଶୀ ଇଏ ଖରାପ ହେଇଯିବ ନା। ସିଝି ତ ବାପା ଏଗୁଡ଼ା ଯଦି ଏମିତି ଗୋଟାରେ ସେ ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ମୁଁ ତାଙ୍କରି ପାଇଁ ସିଝାଇ ହେଲେ ଆମର ନିଅ।
Hi friends, good morning. Welcome to our YouTube channel. 9ଟା ବାଜିବାକୁ 10 ମିନିଟ୍ ଅଛି ଏବେ। ତ ସକାଳୁ ଆମର ଚା ହେଇସାରିଲାଣି ଆଉ ମମି ଆଜି ଦହିବରା ଆଳୁଦମ କରିଛି ଘରେ, ଆପଣମାନଙ୍କୁ ସେ ଦେଖାଉଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ବଢ଼ା ହେବ ଆଉ ଆମେ ସମସ୍ତେ ଖାଇବୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଚା ପିଉଛନ୍ତି। କ୍ରିଷ୍ଣା ଏଇଠି ଶୋଇକି ତାର ଗୀତ ଦେଖୁଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ପ୍ଲେଟ୍ ଆସିଗଲା, ମୁଁ ଏବେ ଖାଇବି ଆଉ ଏଇଟା ନାନୀର। ତ ଆମେ ଦୁଇ ଜଣ ଏବେ ଚାଲିଲୁ ଖାଇବୁ, ବାପା ମମି ପରେ ଖାଇବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ସେଦିନ ମୋର ଯେଉଁ ମ୍ୟାକ୍ସିଟା ଆସିଥିଲା, ଏଇଟା ମୁଁ ଆଜି ପିନ୍ଧିଦେଲି। ମୋତେ ତ କଲର୍ଟା ବହୁତ ହି ଭଲ ଲାଗୁଛି। ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ଏ ଦେଖନ୍ତୁ ତ, I love this colour seriously. ତ।
ଆପଣମାନେ ନିହାତି କମେଣ୍ଟ କରିବେ କି କେମିତି ଲାଗୁଛି ମ୍ୟାକ୍ସିଟା। ବାକି ଏଇଟା ମୁଁ ଡିସାଇଡ଼୍ କରିଥିଲି କି ମୁଁ ଏଇଟା ରଜରେ ପିନ୍ଧିବି, କିଛି ଖାସ୍ କିଣିବିନି। ବଟ୍ ନାଇଁ, ରଜ ତ ରଜ ହେଇଥାଏ, ତ କିଛି ତ ଗୋଟେ ଖାସ୍ କିଣିବାକୁ ପଡ଼ିବ। ତ ଫିଲହାଲ ପାଇଁ ଏଇଟା ମୁଁ ଆଜି ୱିୟର୍ କରିଦେଲି।
ଏବେ ତ 10ଟା ବାଜିଲାଣି ଆଉ ଆମର ଆଜି ଭାତ ତ ରୋଷେଇ ହେଇଛି। ଦେଖନ୍ତୁ, ଭାତ ରୋଷେଇ ହେଇଛି ଆଉ ଦହିବରା, ଏ ଦେଖ ଘୁଗୁନି ତରକାରୀ।
ସରିଗଲାଣି, ଆଉ ଏତିକି ଅଛି ତରକାରୀ। ଆମେ ସବୁ ଦି ଦି ଥର ଲେଖା ଖାଇସାରିଲୁଣି।
ସେ ତା ବାପା ଜମା ଖାଇନାହାନ୍ତି।
କେବଳ ବାପାଙ୍କ ପାଇଁ ଥୁଆ ହେଇଛି, ବାପା ଖାଇବେ।
ଆଉ ତାପରେ ଶାଗ, ସଜନା ଶାଗ ଦେଖ ଥୁଆ ହେଇଛି ବଛା ହେଇକି। ମୁଁ ଯାଉଛି ଆକୁ ଟିକେ ଭାଜିଦେବି। ସିଏ ଆସିଲେ ପଖାଳ, ମୋ ହଜବେଣ୍ଡ ଆସିଲେ ପଖାଳ ଆଉ ମଟର, ଏ ଯେଉଁ ଘୁଗୁନି ତରକାରୀ, ବରା ଘୁଗୁନି ଆଉ ଦହିବରା ଘୁଗୁନି ଖାଇବେ। ଆଉ ଶାଗ ଟିକେ ଯାଉଛି ଭାଜିଦେବି, ଖାଇବେ। ବୁଟ ତରକାରୀ ବି କାଲିର ଗିନା ଥୁଆ ହେଇଛି ଫ୍ରିଜରେ, ଆଉ ଯାଉଛି ଟିକେ କରିବି ଆଉ।
ଏଇ ଦେଖନ୍ତୁ, ବୁଟ ତରକାରୀଟା ବି ରଖାହେଇଛି, ଏଇଟା କାଲିର। ତ ଏମିତି ସବୁ ଆଜି ରଖାହେଇଛି ଘରେ, ଆଉ କିଛି ରୋଷେଇ ହେବାର ନାହିଁ ଆଜି।
ଶାଗ ଦୁଇଟା ଭାଜିବି, ଆଉ ଶାଗଟା କ'ଣ ଫୋପାଡ଼ିବି? ଶାଗ ଯାଉଛି ଭାଜିବି, ସେ ପଖାଳ ଟିକେ ଖାଇବେ। ଆଉ ତ ଖରା ଏମିତି ହେଉଛି।
କିଲୋକୁ 150 ଟଙ୍କା ନେଲା, କିଲୋ 80 ଟଙ୍କା।
ବାପା ଦେଖନ୍ତୁ ଆମ୍ବ ଆଣିଛନ୍ତି। ଏଇଟା କି ଆମ୍ବ?
ଆମ୍ବର ପଲେଇ।
ଆମ୍ର ପଲେଇ ଆମ୍ବ ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆମ୍ବ। ସମର ସିଜନରେ ତ ଆମ୍ବର ଆପଣ ଜାଣିଥିବେ ଚାହିଦାଟା କେତେ ଅଧିକ।
ଆମର ଥୁଆ ହେଇଛି ମେଞ୍ଚେ।
ଆମ୍ବର ରେଟ୍ଟା ତ ଆପଣ ଶୁଣିଲେ, ବାପା କହିଲେ ଏବେ।
ଆଉ ଆମର ବି ଘରେ ଆମ୍ବ ଗୁଡ଼ ଅଛି।
ତ ଦେଖନ୍ତୁ କେତେ ଆମ୍ବଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ସୁନ୍ଦର, କିନ୍ତୁ ମୁଁ ତ ଖାଏନି।
ଆଉ ଆମର ଖାଲି କଦଳୀ ଆସିବ।
ମୁଁ ସନ୍ଧ୍ୟାବେଳେ ଗଲେ କଦଳୀ, ସପୁରୀ, ଅଙ୍ଗୁର।
ସାବିତ୍ରୀ ପାଇଁ ଏବେ ଫଳ କିଣାକିଣି ଚାଲିଛି, ସେଥିପାଇଁ ଦେଖନ୍ତୁ ଶାଗୁ ବି ଆସିଛି।
ଯୋଉ ସପୁରୀ।
ଏଇଟା ଶାଗୁ।
ଏଇଟା ମୁଁ ଖାଇବି।
ଆସିବ ଆଉ କଦଳୀ ଗୋଟେ ଦରକାର।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ନାନୀର ଲୁକ୍ଟା ଟିକେ ଦେଖନ୍ତୁ। ନାନୀ, ଟିକେ ଅନା ମତେ। ନାନୀ କେମିତି ଅଟାରେ ଲୁକ୍ ନେଇଛି ଆଉ ତା ପୁଅ ତାକୁ ଡରିକି ଚୁପ୍ କିନା ବସିଛି।
ବଦମାସି ହବୁ, କାମୁଡ଼ି ଦେବି।
ଫାଇନାଲି କ୍ରିଷ୍ଣା କେମିତି ଡରିକି ବସିଛି।
ଦୁଷ୍ଟ ହଉଛୁ।
କ୍ରିଷ୍ଣା ଆକ୍ଚୁଆଲି ଆଜି ଆମର ଡିନର ହେଉଛି ପୁରୀ ଆଳୁଦମ। ତ ମମି ଅଟା ଚକଡ଼ିଲା ବେଳେ କ୍ରିଷ୍ଣା ଗୋଟେ ଗୁଳା ଆଣିକି ତାକୁ ଏମିତି ନଷ୍ଟ କରୁଥିଲା। ତ ତା ମାମା ଏମିତି ଗୋଟେ ଲୁକ୍ ନେଇକି ତାକୁ ଡରଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ଛଣା ଚାଲିଛି। ଏଇ ଦେଖନ୍ତୁ, ଏଇଟା ଛଣା ସରିଲାଣି। ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ମୁଁ ଚାଲିଲି ଖାଇବି। ପୁରୀ ସହିତ ମୋ ପାଇଁ ମଟର ଆଳୁ ତରକାରୀ ଅଛି, ଯେଉଁଟା ଆଜି ଘୁଗୁନି ହେଇଥିଲା ଦହିବରା ସହିତ। ହଁ, ଯାଉଛି ତ କିସା ପାଖକୁ। ଆଉ ଦେଖନ୍ତୁ, ଏଇଟା ବୁଟ ଆଳୁ ତରକାରୀ, ଏଇଟା ନାନୀ ଆଉ ବାପା ଖାଇବେ। ଆଉ ଦେଖନ୍ତୁ, ଏତେ ସାରା ଅଟା ଅଛି, ମମି ଆହୁରି ଚକଟିକି ରଖିଛି, ତାକୁ ବେଲିବ। ଓକେ, ତ ଚାଲନ୍ତୁ କ୍ରିଷ୍ଣାର ଗୋଟେ ବଢ଼ିଆ ଲୁକ୍ ଦେଖିବା। କ୍ରିଷ୍ଣା, ଗିଲି ଗିଲି, କ୍ରିଷ୍ଣା ଏମିତି କଲୁ, ହଁ କଲୁ, ହେଲୋ, ଖସିଗଲା। ହମ୍। କ୍ରିଷ୍ଣା କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ, ଆଉ ତା ମାମା କେମିତି ଦେଖାଯାଉଥିଲା ସେଇଟା ବି ନିହାତି କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ଟା ବହୁତ ଫନି ହେଇଗଲା। କିସୁ।